ବାପା, ମୋତେ ଗୋଟେ କଥା କହିଲ, ମାରୁଥିବା ଲୋକଟା ଠିକ୍ ନା ମରୁଥିବା ଲୋକଟା ଠିକ୍?
ଠିକ୍ କରୁଥିବା ଲୋକଟା ପାଇଁ ସେ ଠିକ୍, ଆଉ ଭୁଲ କରୁଥିବା ଲୋକଟା ପାଇଁ ତା ଭୁଲଟା ହିଁ ଠିକ୍।
ଫଲ୍ସ ନ୍ୟୁଜକୁ ବ୍ରେକିଂ ନ୍ୟୁଜ୍, ଭିଉଜ୍ ପାଇଁ ନିଉଜ୍, ଆଉ ସତ କଥାକୁ ସ୍କ୍ରଲିଂରେ ଲେଖାଯାଉଛି। 24x7 ନ୍ୟୁଜ୍ ପାଇଁ ମିଛ ସତ ଖବର, ସତ କଥାକୁ ମିଛ ଆଉ ମିଛ କଥାକୁ ସତ କହି ନ୍ୟୁଜ୍ କରି ଭିଉଜ୍ ପାଇଁ ଚେଷ୍ଟା କରୁଛି ଏକ ନ୍ୟୁଜ୍ ଚାନେଲ୍।
ବ୍ରେକିଂ ନ୍ୟୁଜ୍ କରାଯାଉଛି ଆଉ ସତ କଥାକୁ ସ୍କ୍ରୋଲିଂରେ ଚଲାଯାଉଛି।
ତେବେ ଦର୍ଶକ ବନ୍ଧୁ, ଏ କଥାଟା ପୁରାପୁରି ସତ ନୁହେଁ, ଏହା କେବଳ କାଳ୍ପନିକ। ଏଭଳି କଣ୍ଟେଣ୍ଟକୁ ନେଇ ତିଆରି ହୋଇଛି ସିନେମା ଡେଲିଭରି ବୟ 2।
ମୁଁ ମାରିନି।
2023ରେ ଡେଲିଭରି ବୟ ରିଲିଜ୍ ହୋଇଥିଲା। ଏହାର 2 ବର୍ଷ ପରେ ସିକ୍ୱେଲ୍ ଡେଲିଭରି 2ର ଟିଜର ରିଲିଜ୍ ହୋଇଛି। ପ୍ରଥମ ସିନେମାକୁ ଦର୍ଶକଙ୍କ ଭଲ ପାଇବା ମିଳିଥିଲା, ତେଣୁ ଟିମ୍ ଦର୍ଶକ ଏହାର ଦ୍ୱିତୀୟ ଭାଗକୁ ପସନ୍ଦ କରିବେ ବୋଲି ଆଶା କରିଛନ୍ତି। ପୁରୁଣା ଫିଲ୍ମର ଟିମ୍ ମେମ୍ବର ପ୍ରାୟତଃ ରିପିଟ୍ ହୋଇଛନ୍ତି। ନୂଆ ସିନେମାରେ ନୂଆ ଆଡିସନ ଭାବେ ସାମିଲ ହୋଇଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା।
ମୁଁ ମାରିନି।
ବୁଦ୍ଧାଦିତ୍ୟ ମହାନ୍ତି, ଶୈଳେନ୍ଦ୍ର ପ୍ରିୟମ୍ବଦା, ପୁପିନ୍ଦର ସିଂଙ୍କ ଭଳି ଅନେକ କଳାକାର ଅଭିନୟ କରିଛନ୍ତି ଏଥିରେ। ଅଶ୍ୱିନୀ ତ୍ରିପାଠୀ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ଗଣେଶ ପୂଜାରେ ରିଲିଜ୍ ହେବ cinema delivery boy 2। Bureau report, OTV.